ନମସ୍କାର ବନ୍ଧୁଗଣ, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅନୁଶୀଳନୀ 1 ଏର 5 ନମ୍ବର ଥାର୍ଡ଼ ବିଟ୍। ତ ଠିକ୍ ଅଛି, ଚାଲନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, 5 ନମ୍ବର ଥାର୍ଡ଼ ବିଟ୍ର ଦୁଇଟି ସମୀକରଣ ଦିଆହେଇଛି। ତ ଆମେ ପ୍ରଥମ ସମୀକରଣ କରିବା, ଲେଖିବା x plus y equal 0। ଇଏ ହେଉଛି ପ୍ରଥମ ସମୀକରଣ। ଠିକ୍ ଅଛି, ତ ଆମେ ଲେଖିବା that is implied x equal minus y। ଯେହେତୁ ପ୍ଲସ୍ ୱାଇ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ ୱାଇ। ତ ଠିକ୍ ଅଛି, ତ ଏଠି ଦେଖନ୍ତୁ, ଏଠି ଏକ୍ସ ଇକ୍ୱାଲ୍ ମାଇନସ୍ ୱାଇ, କିନ୍ତୁ ଏଠି ଯାହା ବି ହେବ, ଏଠି ଯଦି ପ୍ଲସ୍ ୱାନ୍ ହୁଏ ଏଠି ହେବ ମାଇନସ୍ ୱାନ୍, ଏଠି ଯଦି ଟୁ ହୁଏ ପ୍ଲସ୍ ଟୁ, ଏଠି ହେବ ମାଇନସ୍ ଟୁ। ଯେହେତୁ ଇକ୍ୱାଲ୍ ରହିବ କିନ୍ତୁ ଏପଟରେ ରାଇଟ୍ରେ କ'ଣ ହେବ? ମାଇନସ୍ ହିଁ ହେବ। ଠିକ୍ ଅଛି, ତ ସେଥିପାଇଁ ଆମେ କ'ଣ କରିବା, ଏକ୍ସ ଆଉ ୱାଇର ତିନି ଗୋଟି ତା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଗୋଟେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଏକ୍ସ ଆମର ୱାନ୍ ହେଲେ ୱାଇ କେତେ ହେବ? ମାଇନସ୍ ୱାନ୍। ଠିକ୍ ଅଛି, ସେଇଟା ଲେଖିବା ଏକ୍ସର ମାନ ୱାନ୍, ୱାଇର ମାନ ମାଇନସ୍ ୱାନ୍। ସେଇଭଳି ଏକ୍ସର ମାନ ଟୁ, ୱାଇର ମାନ ମାଇନସ୍ ଟୁ, ଏକ୍ସର ମାନ ଥ୍ରୀ, ୱାଇର ମାନ ମାଇନସ୍ ଥ୍ରୀ। ତ ବୁଝିହେଲା? ତ ଏମିତି ଆମେ ଗୋଟେ ବୁଝିଲୁ। ଦେଖନ୍ତୁ, ଆମେ ଆଉ ଗୋଟେ ପ୍ରୋସେସ୍ରେ ବୁଝିବା, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଠିକ୍ ଅଛି, ଦେଖନ୍ତୁ ଏଇଟା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ଅଛି କେତେ? ମାଇନସ୍ ୱାଇ, ମାଇନସ୍ ୱାଇ ହିଁ ଅଛି। ଠିକ୍ ଅଛି, ଦେଖନ୍ତୁ ମାଇନସ୍ ୱାଇର ସହଗ କେତେ? ଯେହେତୁ କିଛି ନାହିଁ, ତ କ'ଣ ବୁଝିବା? ମାଇନସ୍ ୱାନ୍। ମାଇନସ୍ ୱାଇର ସହଗ କିଛି ନାହିଁ, ଯେହେତୁ ଏଠି କେତେ ଅଛି? ମାଇନସ୍ ୱାନ୍। ୱାଇ ଯେହେତୁ ଗୁଣିକୁ ଅଛି, ମାଇନସ୍ ୱାନ୍ ଇଣ୍ଟୁ ୱାଇ ଲେଖିପାରିବା। ଠିକ୍ ଅଛି, ଦେଖନ୍ତୁ ଏଠି ଲେଖିବା ମାଇନସ୍ ୱାନ୍ ଇଣ୍ଟୁ ୱାଇର ମାନ କେତେ ନେବା? ୱାଇର ମାନ ଆମେ ନେବା ୱାନ୍। ଠିକ୍ ଅଛି, ଦେଖନ୍ତୁ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ୱାନ୍କୁ ୱାନ୍ ଗୁଣିଲେ କେତେ ହେବ? ମାଇନସ୍ ୱାନ୍। ଏଇ ଯେଉଁ ମାଇନସ୍ ୱାନ୍ ବାହାରିଲା, ଏଇଟା କାହାର ମାନ? ଏଇଟା ହେଉଛି ଏକ୍ସର ମାନ। ବୁଝିଗଲା? ଲେଖିପାରିବା ମାଇନସ୍ ୱାନ୍। ୱାଇର ମାନ କେତେ ନେଇଥିଲେ? ପ୍ଲସ୍ ୱାନ୍, ପ୍ଲସ୍ ୱାନ୍ ହେବ। ଠିକ୍ ଅଛି, ଯଦି ଆମେ ଏଠି ଲେଖିବା ୱାଇର ମାନ, ଦେଖନ୍ତୁ ଯଦି ଆମେ ଏଠି ଲେଖିବା ୱାଇର ମାନ ମାଇନସ୍ ୱାନ୍, ବୁଝିଗଲା? ତ ୱାଇର ମାନ ମାଇନସ୍ ୱାନ୍ ଲେଖିଲେ କ'ଣ କରିବା? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ୱାନ୍କୁ ୱାନ୍ ଗୁଣିଲେ ୱାନ୍। ବୁଝିଗଲା? ଏଇଟା ହିଁ ବାହାରିଛି କି ନାହିଁ? ଦେଖନ୍ତୁ, ଏଇଟା ହେଉଛି ଏକ୍ସର ମାନ, ଏଇ ଯେଉଁ ପ୍ଲସ୍ ୱାନ୍ ବାହାରିଲା ଏଇଟା ହେଉଛି ଏକ୍ସର ମାନ। ଏ ଯେଉଁ ମାଇନସ୍ ୱାନ୍ କ'ଣ, ଏଠି ଯେ ଆମେ ବସେଇଛେ ମାଇନସ୍ ୱାନ୍ ୱାଇ ପାଇଁ ମାଇନସ୍ ୱାନ୍। ତ ଏଠି ଆମେ ଏମିତି ଦେଖିକି ଆମେ ବସେଇଲେ, କିନ୍ତୁ ଏମିତି ହିଁ ବାହାର କରି ବୁଝିକି ବସେଇ ପାରିବା। ଠିକ୍ ଅଛି, ତାପରେ ଦେଖନ୍ତୁ ଏଠି ଆମେ ୱାଇର ମାନ ନେବା ପ୍ଲସ୍ ଟୁ, ତ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ୱାନ୍ ଇଣ୍ଟୁ ଟୁ ଗୁଣିଲେ କେତେ? ଟୁ। ତ ଏଇଟା ବାହାରୁଛି କାହାର ମାନ? ଏକ୍ସର ମାନ। ଏକ୍ସର ମାନ ହେଉଛି ମାଇନସ୍ ଟୁ ଆଉ ୱାଇର ମାନ କେତେ? ପ୍ଲସ୍ ଟୁ। ବୁଝିଗଲା? ଯଦି ଆମେ ଏଠି ମାଇନସ୍ ଟୁ ପୁଟ୍ କରିବା କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ୱାନ୍ ଇଣ୍ଟୁ ଟୁ କେତେ? ଟୁ। ବୁଝିଗଲା? ତ ଏକ୍ସର ମାନ କେତେ ବାହାରିଲା? ଟୁ। ଏକ୍ସର ମାନ ଟୁ ଆଉ ୱାଇର ମାନ କେତେ ନେଲେ? ଏ ୱାଇର ମାନ କେତେ? ମାଇନସ୍ ଟୁ। ବୁଝିଗଲା? ତାପରେ ଦେଖନ୍ତୁ ଆମେ ଏଠି ନେବା ୱାଇର ମାନ ଥ୍ରୀ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ୱାନ୍ ଇଣ୍ଟୁ ଥ୍ରୀ ଥ୍ରୀ। ଏଇଟା କାହାର ମାନ? ଏକ୍ସର ମାନ। ଲେଖିବା ଏଇଟା କ'ଣ? ଏକ୍ସର ମାନ କ'ଣ? ମାଇନସ୍ ଥ୍ରୀ। ବୁଝିଗଲା? ଆଉ ୱାଇର ମାନ କେତେ ବାହାରିଛି? କେତେ ନେଇଛେ କେତେ ଆମେ? ଥ୍ରୀ। ବୁଝିଗଲା? ତ ସେଇଭଳି ଆମେ ଜଷ୍ଟ ଚେଞ୍ଜ କରିବା, ଏଠି ଲେଖିବା ମାଇନସ୍ ଥ୍ରୀ, ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ୱାନ୍ ଇଣ୍ଟୁ ଥ୍ରୀ କେତେ ହେବ? ଥ୍ରୀ। ବୁଝିଗଲା? ଏକ୍ସର ମାନ ବାହାରିଲା ଥ୍ରୀ, ଏଠି ୱାଇର ମାନ କେତେ ନେଇଛେ? ମାଇନସ୍ ଥ୍ରୀ। ବୁଝିଗଲା? ତ ଏଇ ହେଉଛି କଥା। ଜିନିଷ ହେଉଛି ଏଠି ଆମେ କ'ଣ କରୁଥିଲେ ଏମିତି, ଏଇଟା ଅଛି ଏକ୍ସ ଇକ୍ୱାଲ୍ ୱାଇ, ତ ଏକ୍ସ ୱାଇ ସହିତ ଇକ୍ୱାଲ୍ ରହିଛି, କିନ୍ତୁ ଏଠି ପ୍ଲସ୍ ରହିଛି, ଏଠି ମାଇନସ୍ ରହିଛି। ତ ଆମେ ଏମିତି ଦେଖିକି ଏକ୍ସ ପାଇଁ ମାନ ଯାହା ନେବା, ୱାଇ ପାଇଁ ମାନ ସେଇଆ ନେବା, କିନ୍ତୁ ୱାଇର ମାନ କ'ଣ ହେବ? ଋଣାତ୍ମକ ହେବ। ଏଇଟାକୁ ଆମେ ଦେଖି ବସେଇଲେ 1 minus 1, 2 minus 2, 3 minus 3। ତ ବୁଝିଗଲା? ତ ଏଠି ଆମେ ନିଜେ କରିକି ହିଁ ଏଇଟା ବି ପ୍ରୁଭ୍ କଲୁ ଯେ ଏଇ ଜିନିଷ ଏମିତି ହିଁ କରିପାରିବା। ତ ନିଜେ ବୁଝିକି ହିଁ ଏଇଟା କଲେ। ତ ଏଟା ବି ଏମିତି ହେଇପାରିବ, ଦୁଇଟା ଟେବୁଲ୍ ଯେକୌଣସି ଗୋଟେ ଟେବୁଲ୍ ନେଇକି ଆମେ କ'ଣ କରିପାରିବା? ଗ୍ରାଫରେ ଦର୍ଶାଇ ପାରିବା। ତ ଠିକ୍ ଅଛି, ମୁଁ ୟା ଭିତରୁ ଗୋଟେ ଟେବୁଲ୍ ନେଉଛି।
ଏଇଟା ହିଁ ନେଉଛି, ଠିକ୍ ଅଛି। ପ୍ରଥମ ଟେବୁଲଟା ହିଁ ନେଉଛି ଯେ ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସର ମାନ କେତେ? 1, ୱାଇର ମାନ -1, ବୁଝିଲା? ଏକ୍ସର ମାନ 2, ୱାଇର ମାନ -2, ଏକ୍ସର ମାନ 3, ୱାଇର ମାନ -3, ବୁଝିହେଲା? ତ ସେଇଭଳି ଆମେ କରିବା। ଦେଖନ୍ତୁ, ଦ୍ୱିତୀୟ ସମୀକରଣରେ ଦିଆହେଇଛି ମାଇନସ୍ ଏକ୍ସ, ବୁଝିହେଲା, plus y minus 2 equal 0 ହେଲା। ଇଏ ହେଉଛି ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ ଲେଖିବା minus x plus y equal to minus 2 equal ରାଇଟ୍କୁ ନେଲା ପ୍ଲସ୍ 2। ତାପରେ ଦେଖନ୍ତୁ, minus x equal 2 minus y, ବୁଝିହେଲା? ଏଠି ଆମେ କ'ଣ କରିବା? ମାଇନସ୍ ତ କେବେ ଲେଫ୍ଟ ସାଇଡ଼୍ ରହିବନି, ତ ଆମେ ଚେଞ୍ଜ କରିବା। ସେଥିପାଇଁ କ'ଣ କରିବା? ଦେଖନ୍ତୁ, ଲେଖିବା ଏଠି ମାଇନସ୍ ୱାନ୍କୁ ଆମେ ଗୁଣିବା ମାଇନସ୍ ଏକ୍ସ ସହିତ, ବୁଝିହେଲା? ମାଇନସ୍ ଏକ୍ସ ସହ ମାଇନସ୍ ୱାନ୍ ଗୁଣିବା ଏକ୍ସଟ୍ରା, ବୁଝିହେଲା? ଦେଖନ୍ତୁ, ପୁଣି ଏଠି କ'ଣ କରିବା? ମାଇନସ୍ ୱାନ୍ ଗୁଣିବା କାହା ସହିତ? ଟୁ ମାଇନସ୍ ୱାଇ ସହିତ, ବୁଝିହେଲା? ଦେଖନ୍ତୁ, ତ ଏଠି ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ଏକ୍ସ ଇକ୍ୱାଲ୍ ମାଇନସ୍ ୱାନ୍କୁ ଆମେ ଟୁ ସହିତ ଗୁଣିବା ମାଇନସ୍ ଟୁ, ଆଉ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ୱାଇ। ସେଇଟା ଆମେ ଲେଖିବା x equal y minus 2, ବୁଝିହେଲା? ତ ଏଠି ବି ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଗୋଟେ ଟେବୁଲ୍ ବନେଇବା, ଠିକ୍ ଅଛି। ଦେଖନ୍ତୁ, ତ ଆମେ ଏଠି ଟେବୁଲଟେ ବନେଇବା, ଏକ୍ସ ୱାଇର ଟେବୁଲଟେ ବନେଇବା। ଯେହେତୁ ଜାଗା ନାହିଁ, ଏଠି ଆମେ ଲେଖିଦେଉଛେ, ହେଲା। ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ, ଏଠି ଆମେ କ'ଣ କରିବା? ୱାଇର ମାନ କେତେ ନେବା? 1 ନେବା। କେତେ ନେବା? ୱାଇର ମାନ 1। ତ 1 ମାଇନସ୍ 2 କେତେ ହେବ? 1 ହିଁ ବାହାରିବ। ମାଇନସ୍ ୱାନ୍ କେତେ ବାହାରିବ? ମାଇନସ୍ ୱାନ୍। ତେଣୁ ଏ ଯେଉଁ ମାଇନସ୍ ୱାନ୍ ବାହାରିଲା, ଏଇଟା କାହାର? ଏକ୍ସର ମାନ, ବୁଝିହେଲା? ଆମେ ୱାଇର ମାନ କେତେ ନେଇଛେ? 1, ବୁଝିହେଲା? ସେଇଭଳି ଏଠି ନେବା 2, 2 ମାଇନସ୍ 2 କେତେ ହେବ? 0। ତ ଏକ୍ସର ମାନ 0, ୱାଇର ମାନ କେତେ? 2। ସେଇଭଳି ଦେଖନ୍ତୁ, ଏଠି ନେବା 3, 3 ମାଇନସ୍ 2 କେତେ ହେବ? 1। ଏକ୍ସର ମାନ କେତେ? 1, ୱାଇର ମାନ 3। ତ ବୁଝିହେଲା? ତ ଏଇଟାକୁ ଆମେ ଲେଖିବା, ଯେହେତୁ ଜାଗା ନାହିଁ, ତ ଏଇଟା ଆମେ ଏଠି ଲେଖୁଛେ। ଦେଖନ୍ତୁ, ଏଇଟାକୁ ଦେଖି ଲେଖିବା। ଯେହେତୁ ଲେଖିବା ଆମେ କ'ଣ ନା ସମୀକରଣ ଆମେ ଟୁ I କଲେ ଲେଖିବା ସମୀକରଣ ଟୁ ଆଇର ତିନୋଟି ବିନ୍ଦୁ ବାହାର କରିଛେ। ଲେଖିବା ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ହେଉଛି? ଏକ୍ସ ୱାଇ କେତେ ରହୁଛି? 1, ମାଇନସ୍ ୱାନ୍, ଆଉ କ'ଣ ରହୁଛି? ପ୍ଲସ୍ ୱାନ୍, ଠିକ୍ ଅଛି। 0 ଆଉ 2 ଓ 1 ଆଉ 3 ନୁହଁ କି? 1 ଆଉ 3। ତ ଲେଖିଲେ ସେଇଟା। ବର୍ତ୍ତମାନ ଆମେ କ'ଣ କରିବା? ଗ୍ରାଫରେ ଦର୍ଶାଇବା। ତ ଏଇଟା ଲିଭେଇ ଦେଉଛି, ଠିକ୍ ଅଛି। ଏଠି ଆଉ ଗୋଟେ ଟେବୁଲଟେ ବନେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏଇ ଟେବୁଲ ଏଠି ବନେଇ ଦେଉଛି। ଲେଖିବା କ'ଣ? ଏକ୍ସ, ଏଇଟା ହେଉଛି ୱାଇ, ଏଇଟା ହେଉଛି ମାଇନସ୍ ୱାନ୍, ଏଇଟା ହେଉଛି ପ୍ଲସ୍ ୱାନ୍, ଏଇଟା ହେଉଛି 0, ଏଇଟା ହେଉଛି 2, ଏଇଟା ହେଉଛି 1, ଏଇଟା ହେଉଛି 3, ବୁଝିହେଲା? ଏଇଟା ହେଉଛି ପ୍ରଥମ ଟେବୁଲ, ଏଇଟା ହେଉଛି ଦ୍ୱିତୀୟ ଟେବୁଲ। ଏଇଟା ପ୍ରଥମ ସମୀକରଣରୁ ବାହାରିଲା ପ୍ରଥମ ଟେବୁଲ, ଦ୍ୱିତୀୟ ସମୀକରଣରୁ ଦ୍ୱିତୀୟ ଟେବୁଲ୍ ବାହାରିଲା। ଠିକ୍ ଅଛି। ତ ଆଗରୁ କୁହାଯାଇଛି ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ। ତ ଏକ୍ସ ୱାଇ କେତେଟା ବିନ୍ଦୁ ରହିଲା? ତିନିଟା ବିନ୍ଦୁ। ଏ ବି ସେମିତି ତିନିଟା ବିନ୍ଦୁ। ଦେଖନ୍ତୁ, ଆମେ ଏଠି କ'ଣ କରିବା? ଗ୍ରାଫରେ ଦର୍ଶାଇବା, ଲେଖିବା ସେମିତି ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ 1 ଏକକ। ଠିକ୍ ଅଛି। ଏଠି ଆମେ କ'ଣ କରିବା? ଦୁଇଟି ସଂଖ୍ୟା ରେଖା ଏମିତି ପରସ୍ପରକୁ ଛେଦ କରିବା। ହେଲା, ଏ ଛେଦ ବିନ୍ଦୁ ନାଁ କ'ଣ ଦେବା? ଓ, ଯେଉଁଟାକି ଓରିଜିନ୍ ମାନେ ମୂଳ ବିନ୍ଦୁ। ଠିକ୍ ଅଛି। ତ ଏ ଯେଉଁ ଅକ୍ଷ ଅଛି, ଯେଉଁ ଆମ ହରିଜଣ୍ଟାଲ ଅଛି, ଏଇଟା କ'ଣ ଦେବା? ଏକ୍ସ ଅକ୍ଷ ବା ଏକ୍ସ ଏକ୍ସିସ୍। ଏଇଟା କ'ଣ? ୱାଇ ଏକ୍ସିସ୍ ବା ୱାଇ ଅକ୍ଷ। ତ ଲେଫ୍ଟ ସାଇଡ଼୍ ରହିଲା, ଏଇଟା କ'ଣ କହିବା? ଏକ୍ସ ଡ୍ୟାସ୍। ଏଇଟା ହେଉଛି ୱାଇ ଡ୍ୟାସ୍। ଠିକ୍ ଅଛି। ତ ଆମର ରାଇଟ୍କୁ ଏମିତି ବଢ଼ି ବଢ଼ିଯିବ। ଦେଖନ୍ତୁ, 1, ଏ ହେଉଛି 2, ଏ 3, ଏ ହେଉଛି 4, ଏମିତି 5। ଉପରକୁ ସେମିତି +1, 2, 3, 4। ଲେଫ୍ଟରେ ଦେଖନ୍ତୁ -1, -2, -3, -4। ଏପଟ ସାଇଡ଼୍ରେ ବାମ ପାର୍ଶ୍ୱରେ ଋଣାତ୍ମକ ଆଉ ତଳକୁ ବି ଋଣାତ୍ମକ ସଂଖ୍ୟା ଲେଖିବା। ଦେଖନ୍ତୁ, 2, -3, -4। ଠିକ୍ ଅଛି। ତାମାନେ ଆମେ ବୁଝିଲେ ଡାହାଣ ପାର୍ଶ୍ୱ ଆଉ ଉପରକୁ ରହିଲା ଧନାତ୍ମକ ସଂଖ୍ୟା, ଆଉ ବାମ ପାର୍ଶ୍ୱ ଆଉ ତଳକୁ ରହିବ ଋଣାତ୍ମକ ସଂଖ୍ୟା। ତ ଠିକ୍ ଅଛି। ତ ଆମେ କ'ଣ କରିବା ଏଠି ଦେଖନ୍ତୁ, ଯେଉଁ ପ୍ରଥମ ଟେବୁଲରେ ଏକ୍ସର ମାନ ଦିଆହେଇଛି 1 ଆଉ ୱାଇର ମାନ ଦିଆହେଇଛି -1। ଦେଖନ୍ତୁ, ଏକ୍ସର ମାନ କେତେ ଦିଆହେଇଛି? 1। ଏଇଟା ହେଉଛି ଏକ୍ସ ଅକ୍ଷ, ଏକ୍ସର ମାନ କେତେ? 1, ଯେହେତୁ ଏଠି 1 ହେଉଛି, ବୁଝିହେଲା। ୱାଇର ମାନ ହେଉଛି କେତେ? -1। ତ ୱାଇ ଅକ୍ଷର ମାଇନସ୍ କେଉଁଠି ଅଛି? ତଳକୁ। ଉପରେ ଅଛି ପ୍ଲସ୍, ତଳେ ଅଛି ମାଇନସ୍, ତେଣୁ ଏଇଟା ହେଉଛି -1। ଠିକ୍ ଅଛି। ତ ଦୁଇଟା ମାନ, ଏକ୍ସ ଅକ୍ଷର 1, ୱାଇ ଅକ୍ଷର -1। ତ ଆମେ ଦୁଇଟା ମାନକୁ ଯୋଡ଼ିଲେ, ଆମର ଯେଉଁ ଦୁଇଟା ମାନକୁ ଯୋଡ଼ିଲେ ଯେଉଁ ବିନ୍ଦୁଟି ମିଳିବ, ଆମେ ଦୁଇଟା ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟି ମିଳିବ, ସେଇ ବିନ୍ଦୁଟି କ'ଣ ଆମର ସ୍ଥାନାଙ୍କ। ଠିକ୍ ଅଛି। କ'ଣ ଲେଖିବା ଏଠି ଦେଖନ୍ତୁ, ନାଁ ଦେବା ଏ, ଲେଖିବା 1 -1, ବୁଝିହେଲା। ତ ସେଇଭଳି ଏକ୍ସର ସ୍ଥାନାଙ୍କ 2, ଏକ୍ସର ସ୍ଥାନାଙ୍କ ଏଇଟା ହେଉଛି ଏକ୍ସ ଅକ୍ଷ, ଏକ୍ସର ସ୍ଥାନାଙ୍କ 2, ୱାଇର ସ୍ଥାନାଙ୍କ -2। ୱାଇ ଅକ୍ଷର ଏଇଟା ହେଉଛି ଋଣାତ୍ମକ, ସେଥିପାଇଁ ଦେଖ ୱାଇ ଅକ୍ଷର ଏଇଟା ହେଉଛି -2। ଠିକ୍ ଅଛି। ତ -2 ଯେହେତୁ ଆମେ ଦୁଇଟି ଧର ଏକ୍ସ ଅକ୍ଷର +2, ୱାଇ ଅକ୍ଷର -2, ତ ଦୁଇଟା ମାନକୁ ଆମେ ସଂଯୋଗ କଲେ ଯେଉଁଠି ଛେଦ କରିବ, ଠିକ୍ ଅଛି, ଏଇଟା କ'ଣ କହିବା? ଏଇ ବିନ୍ଦୁ କହିବା ଆମେ କ'ଣ? ସ୍ଥାନାଙ୍କ, ବୁଝିହେଲା। ଏଠି ଲେଖିବା ଆମେ ବି ଦେଇକି ଲେଖିବା 2 -2, ବୁଝିହେଲା। ସେଇଭଳି ଏକ୍ସର ମାନ 3, ୱାଇର ମାନ -3। ଏକ୍ସର ମାନ କେତେ ଅଛି? 3, ବୁଝିହେଲା। ୱାଇର ମାନ ଅଛି -3। ତ ଏଇଟା ହେଉଛି କ'ଣ ଲେଖିବା? ସି ଦେଇକି ଲେଖିବା, କ'ଣ ଲେଖିବା? 3 -3, ବୁଝିହେଲା। ତ ଦେଖନ୍ତୁ, ଏଠି ତିନୋଟି ବିନ୍ଦୁ ଗୋଟେ ଲାଇନ୍ରେ ଅଛି, ଯେହେତୁ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କଲେ ଗୋଟେ ସରଳରେଖା ହେବ, ବୁଝିହେଲା। ତ ଏଠି ଆମେ ସଂଯୋଗ କଲେ ନା କ'ଣ ଦେବା? L1, ବୁଝିହେଲା। ସେଇଭଳି ଦ୍ୱିତୀୟ ଟେବୁଲରେ ଆମେ ଦେଖ ଏକ୍ସର ମାନ -1, ଏକ୍ସର ମାନ ହେଉଛି କେତେ? ଏଇଟା ଏକ୍ସ, ଏକ୍ସର ମାଇନସ୍ ଯେହେତୁ କହିଛି, ତ ଆମେ ଏପଟକୁ ଦେଖିବା, ସେପଟରେ ପ୍ଲସ୍, ଏପଟେ ହେଉଛି ମାଇନସ୍। ତ -1 କହିଛି, -1, ୱାଇର +1, ଏଇଟା ୱାଇର +1 କହିଲେ ଆମେ ଉପରକୁ ଯିବା, ଏଇଟା ହେଉଛି +1। ଠିକ୍ ଅଛି। ତ ଦୁଇଟା ମାନକୁ ଆମେ ସଂଯୋଗ କରିବା। ସଂଯୋଗ କଲା ଏଠି ଏଇ ବିନ୍ଦୁ ନା, ଏଇଟା ହେଉଛି କ'ଣ ଆମର ସ୍ଥାନାଙ୍କ। ଠିକ୍ ଅଛି। ଏ ସ୍ଥାନାଙ୍କ ନାଁ କ'ଣ ନା -1 +1 ଲେଖିବା। ଏଇଟା ଦେଖନ୍ତୁ, ଲେଖିବା ପାଇଁ -1 ଆଉ +1, ସ୍ମଲ୍ ଏ ନାଁ ଦେଲି। ଠିକ୍ ଅଛି। ଆଚ୍ଛା ହଉ। ତାପରେ ଦେଖନ୍ତୁ, ଏକ୍ସର ମାନ କେତେ? 0, ୱାଇର ମାନ 2। ଏକ୍ସର ମାନ କେତେ? 0 ଅଛି, ଯେହେତୁ ଏକ୍ସର ମାନ ମାନେ ଏଇଟା ହେଉଛି ଏକ୍ସ ଅକ୍ଷ, ଏକ୍ସର ମାନ 0, ୱାଇର ମାନ ହେଉଛି 2, ତେଣୁ ଆମେ 2 ନେବା, ଏଇଠି ବସିବ। ଠିକ୍ ଅଛି। ଦେଖନ୍ତୁ, ସେଇଭଳି ଏକ୍ସର ମାନ 1, ୱାଇର ମାନ 3। ଏକ୍ସର ମାନ ହେଉଛି 1, ଯେହେତୁ +1, ଏକ୍ସର ମାନ 1, ବୁଝିହେଲା। ଏଇଠି 1, ୱାଇର ମାନ 3, ତ ଇଏ ବି +3, ତେଣୁ ଆମେ ଉପରକୁ ଯିବା, ଏମିତି ଉପରକୁ ନେବା, ଠିକ୍ ଅଛି। ଏ ବିନ୍ଦୁ ବାହାରିଲା। ତ ଏଠି ଆମେ ବିନ୍ଦୁର ବି ନାଁ ଦେଇପାରିବା। ଦେଖନ୍ତୁ, ଏଇଟା ହେଉଛି ସି, ସ୍ମଲ୍ ଲେଖିବା 1, ଏଇଟା ହେଉଛି 3, ଏଇଟା ହେଉଛି ଏକ୍ସର ସ୍ଥାନାଙ୍କ, ଏପଟେ ହେଉଛି ୱାଇର ସ୍ଥାନାଙ୍କ, ବୁଝିହେଲା? ତ ବର୍ତ୍ତମାନ ଆମେ ତିନୋଟି ବିନ୍ଦୁକୁ ସଂଯୋଗ କରିବା। ଦେଖନ୍ତୁ, ଆମେ ସଂଯୋଗ କଲେ ନାଁ କ'ଣ ଦେବା? L2। ଏ ସରଳରେଖା ନାଁ କ'ଣ? L2। ତ ଏଠି ସ୍ପଷ୍ଟ ଆମେ ବୁଝିପାରୁଛେ ଯେ L1 ଆଉ L2 ପରସ୍ପରକୁ ଯେଉଁ ଛେଦ କଲା, ଯେଉଁ ବିନ୍ଦୁରେ ଛେଦ କଲା, ସେଇଟା ହେଉଛି ସ୍ଥାନାଙ୍କ। ସେ ସ୍ଥାନାଙ୍କ ନାଁ କ'ଣ ନା ସେଇଟା ହେଉଛି କ'ଣ? ମାଇନସ୍ ୱାନ୍ ଆଉ ହେଉଛି ପ୍ଲସ୍ ୱାନ୍। ଦେଖନ୍ତୁ, ଏଇଠି ହିଁ ଛେଦ କରୁଛି, ବୁଝିପାରୁଛନ୍ତି? ଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା ପରସ୍ପରକୁ ଛେଦ କଲା ଏଇଠି। ତେଣୁ ଏଇଠି ଛେଦ କଲା, ଏ ସ୍ଥାନାଙ୍କ କ'ଣ? ମାଇନସ୍ ୱାନ୍ ପ୍ଲସ୍ ୱାନ୍, ବୁଝିହେଲା? ତ ଆମେ ଲେଖିବା ଅତଏବ ଏକ୍ସ ଓ ୱାଇର ସ୍ଥାନାଙ୍କ କ'ଣ ହେଉଛି? ମାଇନସ୍ ୱାନ୍ ପ୍ଲସ୍ ୱାନ୍, ବୁଝିହେଲା? ବା ଦେଖିପାରିବା X equal minus one, Y equal one, ବୁଝିହେଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ। ଯଦି ଭଲ ଲାଗିଛି ତ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ବୁଝିପାରୁନାହାନ୍ତି ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।